ନମସ୍କାର, ମୁଁ ଅନନ୍ୟା ଦାସ, ଢେଙ୍କାନାଳ ଲାଇଭ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗ୍ରହଣରେ ଅଛନ୍ତି ଢେଙ୍କାନାଳ ଯୁବ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଧର୍ମାନନ୍ଦ ପରିଡା। ଚାଲନ୍ତୁ ଆଜି ତାଙ୍କ ସହିତ ଆଲୋଚନା କରିବା, କରୋନା ସମୟରେ ସେ ଆମ ଜିଲ୍ଲାରେ କେଉଁ କେଉଁ କାମ କରିଛନ୍ତି ଏବଂ ଆଗକୁ କ'ଣ କ'ଣ କାମ କରିବାର ବ୍ୟବସ୍ଥା ଅଛି। ସ୍ୱାଗତ କରୁଛି ଆପଣଙ୍କୁ ଢେଙ୍କାନାଳ ଲାଇଭ୍ର ଷ୍ଟୁଡ଼ିଓରେ।
ସମସ୍ତଙ୍କୁ ନମସ୍କାର, ଢେଙ୍କାନାଳ ଜିଲ୍ଲାବାସୀଙ୍କୁ। ଆଜି ଢେଙ୍କାନାଳ ଷ୍ଟୁଡ଼ିଓ ଯେଉଁ ଢେଙ୍କାନାଳ ଲାଇଭ୍ ଅଛି, ସେଠାରେ ମୁଁ ଆଜି ଉପସ୍ଥିତ ରହି ଉତ୍ସାହିତ କରିଛି ଢେଙ୍କାନାଳ ଲାଇଭ୍କୁ ଯେ ବିଗତ ଦିନରେ ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳ ତରଫରୁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛି, ଯଥା ଗରିବ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଖାଦ୍ୟ ବାଣ୍ଟିବା, ତା ସହିତ ବିଭିନ୍ନ ପ୍ରକାର ଡ୍ରାଇଭର, ହେଲ୍ପର ଏବଂ ସୁଇପରମାନଙ୍କୁ ଖାଦ୍ୟ ସହିତ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇଛି। ଏବଂ ସାରା ଜିଲ୍ଲାରେ ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳ ତରଫରୁ ଏ କୋଭିଡ଼ ସମୟରେ ରକ୍ତଦାନ କରିଛି, ଯେଉଁଟାକି ପାଖାପାଖି 1000 ରକ୍ତ ସଂଗ୍ରହ କରିଛି ଢେଙ୍କାନାଳ ଜିଲ୍ଲା ବିଜୁ ଯୁବ ଜନତା ଦଳ। ଏବଂ ଆଗାମୀ ଦିନରେ ଏଇ କୋଭିଡ଼ ଯଦି ଆକ୍ରାନ୍ତ କରେ, ନିଶ୍ଚିତ ଭାବେ ଏଇଭଳି କାର୍ଯ୍ୟ ସବୁ ଜାରି ରହିବ, ଯେଉଁଟାକି ସାରା ଓଡ଼ିଶାରେ ଆମ ଢେଙ୍କାନାଳ, ସାରା ଓଡ଼ିଶାରେ ଢେଙ୍କାନାଳ ଜିଲ୍ଲା ଯେଉଁଭଳି ଭାବେ ବିଜୁ ଯୁବ ଜନତା ଦଳ କାମ କରିଛି, ତାହା ସାରା ରାଜ୍ୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ଏଇଭଳି କାର୍ଯ୍ୟ ଜାରି ରହିଛି।
ଆପଣ କେଉଁ କେଉଁ ଜାଗାରେ କେଉଁ କେଉଁ ଧରଣର କାମ କରିଛନ୍ତି, କେମିତି କେମିତି ଲୋକଙ୍କ ପାଖରେ ପହଞ୍ଚିକି ସାହାଯ୍ୟ କରିଛନ୍ତି ଏବଂ ଆଗକୁ କରୋନା ସମୟରେ ଯେଉଁ ଯେଉଁ ଲୋକଙ୍କର ଯେଉଁ ଭଳିଆ ଅସୁବିଧା ହେଉଛି, କେମିତି ଆପଣ ତାକୁ ମାନେ ଆପଣଙ୍କ କଣ୍ଟ୍ରୋଲରେ ଆଣିପାରିବେ, କେମିତି ତାକୁ ଜନସାଧାରଣଙ୍କୁ ମାନେ ଜନସାଧାରଣଙ୍କୁ ଆପଣ କ'ଣ ଜଣାଇବାକୁ ଚାହିଁବେ, କରୋନାରେ କେମିତି ନିଜକୁ ସୁରକ୍ଷିତ ରଖିବେ, କେମିତି ଲୋକ ନିଜ ଘରେ ରହି ସୁରକ୍ଷିତ ରହିବେ, ସେ ବିଷୟରେ ଟିକେ କୁହନ୍ତୁ।
ଆମକୁ ସବୁଠୁ ବେଶୀ ଖୁସି ଲାଗିଥିଲା ଯେ ଦିଲ୍ଲୀରେ ଜଣ ଗୋଟେ ଲୋକର ସମସ୍ତ ପରିବାର ସଦସ୍ୟ ଦିଲ୍ଲୀରେ ଥାଆନ୍ତି, ତାଙ୍କ ବୟସ ପାଖାପାଖି 70 ହୋଇଥାଏ। ସେ କୋଭିଡ଼ ସମୟରେ ସବୁ ସାରା ରାଜ୍ୟ ଏବଂ ସାରା ଭାରତ ମଧ୍ୟ ବନ୍ଦ ଥିବା ସତ୍ତ୍ୱେ ତାଙ୍କୁ ପ୍ରତ୍ୟେକ ଦିନ ଆମେ ଯେତେବେଳେ ଖାଇବାକୁ ନେଇକି ଯାଉଥାଉ, ସେ ବହୁତ ଧନୀଶାଳୀର ବ୍ୟକ୍ତି, କିନ୍ତୁ ଯେହେତୁ ଏକୁଟିଆ ରହୁଥିଲେ, ଖାଇବା ପାଇଁ ରୋଷେଇ କରିବା ପାଇଁ ତାଙ୍କ ପାଇଁ ସମ୍ଭବ ହେଉନଥିଲା। ସେତିକି ବେଳେ ଆମେ ଯେତେବେଳେ ଖାଦ୍ୟ ତାଙ୍କୁ ଯୋଗାଉଥିଲୁ ସମସ୍ତଙ୍କୁ, ସେଇ ସମୟରେ ତାଙ୍କୁ ମଧ୍ୟ ଯୋଗାଉଥିଲୁ। ତାଙ୍କର ନାତି ଦିଲ୍ଲୀରୁ ଫୋନ୍ କରୁଥାନ୍ତି ଆମର ରାଜ୍ୟ ବିଜୁ ଯୁବ ଜନତା ଦଳର ସଭାପତିଙ୍କୁ। ସେତିକିବେଳେ ଯେଉଁ ଆମ କାର୍ଯ୍ୟ ଜାରି ରଖିଥିଲୁ, ସେଇଟା ସବୁଠୁ ଖୁସି ଲାଗିଥିଲା ଯେ ଆମେ ଏତେ କାର୍ଯ୍ୟ କଲା ପରେ ମଧ୍ୟ ଯେ ଦିଲ୍ଲୀରୁ ଜଣେ ଦେଖିକି ସୋସିଆଲ ମିଡ଼ିଆରେ ସେ ଅନୁରୋଧ କରିଛନ୍ତି ଆମ ରାଜ୍ୟର ସଭାପତିଙ୍କୁ ଯେ ଏଇଭଳି ଭାବେ ମୋ ଜେଜେବାପା ଖାଇବାକୁ ପାଉନାହାନ୍ତି, ଅସୁବିଧାରେ ଅଛନ୍ତି, ତାଙ୍କୁ କିଭଳି ଭାବେ ଖାଦ୍ୟ ଯୋଗାଇବା। ଏଭଳି ବିଭିନ୍ନ ପ୍ରକାର ସହଯୋଗ ଯେଉଁ ହାତ ବଢ଼ାଇଥିଲୁ, ସେଇଟା ସବୁଠୁ ଅତି ଆନନ୍ଦିତ ଲାଗିଥିଲା। ଏବଂ ତାପରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ହୋଟେଲ ଢାବା ସବୁ ବନ୍ଦ ଥିଲା, ଗାଡ଼ି ଯେଉଁ ଚାଳକମାନଙ୍କୁ ଏବଂ ଖଲାସିମାନଙ୍କୁ ଯେଉଁ ଖାଦ୍ୟ ଯୋଗାଇଥିଲୁ, ସେଇଟା ବହୁତ ଆନନ୍ଦିତ ଲାଗିଥିଲା। ଯାହା ହଉ, ଚଳିତ ବର୍ଷ କିଛି ଅଂଶରେ ହୋଟେଲ ଖୋଲିବାକୁ ବର୍ତ୍ତମାନ ସମ୍ଭବ ହୋଇଗଲାଣି। ତେଣୁ ନିଶ୍ଚିନ୍ତ ଭାବେ ଆଗକୁ ଯଦି ହେବ, ତାହେଲେ ନିଶ୍ଚିନ୍ତ ଭାବେ ଏ କାର୍ଯ୍ୟ ଜାରି ରହିବ।
କରୋନା ସମୟରେ, କରୋନାର ଆଜି ପର୍ଯ୍ୟନ୍ତ ସମୟରେ ଆପଣ କେତେ ଲୋକଙ୍କୁ ଖାଇବା ଯୋଗାଇଛନ୍ତି, କେତେ ଲୋକଙ୍କୁ ମାସ୍କ ପ୍ରଦାନ କରିଛନ୍ତି ଏବଂ କେତେ ଲୋକଙ୍କ ପାଖରେ ମାନେ ଏମିତି ଯେଉଁମାନେ କରୋନା ପେସେଣ୍ଟ ଅଛନ୍ତି, ଯେଉଁମାନେ ରିକଭରି ହେଇଛନ୍ତି, ତାଙ୍କର କୌଣସି ପ୍ରକାର ସୁବିଧା କରିଛନ୍ତି କି?
ହଁ, ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର କୋଭିଡ଼ ପଜିଟିଭ୍ ହେଇଥିଲା, ସେତିକିବେଳେ ଆମ ପାଖକୁ ଯେଉଁମାନେ ଫୋନ୍ କରିଛନ୍ତି, ଆମେ ତାଙ୍କୁ ନେଇକି ଢେଙ୍କାନାଳରେ ହେଡ଼କ୍ୱାର୍ଟରରେ ଆଡ଼ମିସନ୍ କରୁଛୁ କୋଭିଡ଼ ହସ୍ପିଟାଲରେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ସହାୟତାର ଆବଶ୍ୟକ ଥାଏ, ତାକୁ ମଧ୍ୟ ଆମେ ସହଯୋଗ କରିଛୁ। ଏବଂ କୋଭିଡ଼ ପଜିଟିଭ୍ ଥିବା ପରିବାରକୁ ମଧ୍ୟ ତାଙ୍କ ପାଖରେ ଯାଇକି ଆମେ ପହଞ୍ଚିଛୁ। କିନ୍ତୁ ସାରା ଜିଲ୍ଲାରେ ଆମ ବିଜୁ ଯୁବ ଜନତା ଦଳ ତରଫରୁ ଖାଦ୍ୟ ବଣ୍ଟନ ସହିତ ଯେଉଁ ରକ୍ତ ସଂଗ୍ରହ କରାଯାଏ, ସେଇଟା ଗୋଟେ ଅତୁଳନୀୟ କାର୍ଯ୍ୟ ରହିଛି, ଯେଉଁଟାକି ଢେଙ୍କାନାଳ ଜିଲ୍ଲାବାସୀ ପାଇଁ ଆମେ ଅତି ଗର୍ବିତ।
ଆପଣଙ୍କର ଏହି କାର୍ଯ୍ୟରେ ଆପଣଙ୍କ ଢେଙ୍କାନାଳର ପ୍ରଶାସନ, ଗଭର୍ଣ୍ଣମେଣ୍ଟ, ସରକାର ଆପଣଙ୍କୁ ମାନେ ଆପଣଙ୍କ ସହିତ ଆପଣଙ୍କୁ ସେତିକି ସାହାଯ୍ୟ କରିଛନ୍ତି କି? ଆପଣଙ୍କୁ ସରକାର ତରଫରୁ ସେତିକି ସହାୟତା ମିଳିଛି? ଆପଣ ସେତିକି ମାନେ ସନ୍ତୁଷ୍ଟ ହୋଇକି ସରକାର ତରଫରୁ କାମ କରୁଛନ୍ତି? ଯେମିତିକି ଜିଲ୍ଲା ପ୍ରଶାସନ ହଉ, ସରକାର ହୁଅନ୍ତୁ, ଆପଣଙ୍କୁ ସେତିକି ସାହାଯ୍ୟ କରିଛନ୍ତି ଯାହାଦ୍ୱାରା ଆପଣ ଏତେ ସବୁ କାମ କରିପାରିଲେ?
ନିଶ୍ଚିନ୍ତ ଭାବେ, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟର 4.5 କୋଟି ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ତାଙ୍କ ନିର୍ଦ୍ଦେଶରେ ଏହିସବୁ କାର୍ଯ୍ୟ କରୁଛୁ, ଯେଉଁଟାକି ଆମ ଜିଲ୍ଲାର ମଧ୍ୟ ମନ୍ତ୍ରୀ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କର ପ୍ରେରଣାରେ ମଧ୍ୟ ଏସବୁ କାର୍ଯ୍ୟ କରିଛୁ, ଯେଉଁଟାକି ଆମକୁ ବହୁତ ଆନନ୍ଦିତ ଲାଗିଥିଲା, ଉତ୍ସାହ ଲାଗିଥିଲା ଯେ ଏଇ କାର୍ଯ୍ୟ କରିବା ପାଇଁ।
ଆଗକୁ ପୌର ନିର୍ବାଚନ ଆସୁଛି, ସେଥିରେ ଆପଣଙ୍କୁ ଲୋକମାନେ ଚାହିଁଛନ୍ତି, ମାନେ ଆପଣଙ୍କର କେମିତି ଆପଣ ସେଥିରେ ରହିପାରିବେ, ଉପସ୍ଥିତ ରହିପାରିବେ, ସେଇ ଭଳି ଲୋକ ଆପଣଙ୍କୁ ଚାହିଁଛନ୍ତି। ଆପଣ କ'ଣ, ଆପଣଙ୍କର ମତାମତ କ'ଣ ରହିବ ସେଥିପ୍ରତି?
ଆମର 2013ରୁ 2018 ପର୍ଯ୍ୟନ୍ତ ମୁଁ କାମାକ୍ଷାନଗର ଏନ୍ଏସିର ପୂର୍ବତନ ନଗରପାଳ ହିସାବରେ ଅବସ୍ଥାପିତ ହୋଇଥିଲି, ଯେଉଁଟାକି ଲୋକମାନଙ୍କର ଭଲ ପାଇବା ଥିଲା ଏବଂ ଏବେ ମଧ୍ୟ ଲୋକମାନଙ୍କର ଭଲ ପାଇବା ଅଛି। ଏବଂ ଆମର ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ତାଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ ପୁନର୍ବାର କିଭଳି ଭାବେ ଆମେ ନିର୍ବାଚନ ବୈତରଣୀ ପାର ହେବା ଏବଂ ତାର ନେତୃତ୍ୱ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି ଏବଂ ଲୋକମାନଙ୍କର ଭଲ ପାଇବା ଅଛି। ନିଶ୍ଚିନ୍ତ ଭାବେ ପୁନର୍ବାର ଯଦି ସମସ୍ତଙ୍କ ଆଶୀର୍ବାଦ ମିଳେ, ମୁଁ ନିଶ୍ଚିନ୍ତ ଭାବେ ସିଟ୍ ଦଖଲ କରିବା ପାଇଁ ସମ୍ଭବ ହେବି।
ଆପଣମାନେ ସମସ୍ତେ ଦେଖିଲେ, ଆମ ସହିତ ଉପସ୍ଥିତ ଥିଲେ ଧର୍ମା ସାର୍। ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଢେଙ୍କାନାଳ ଲାଇଭ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Dhenkanal Live. Subscribe our channel and click the bell icon.